ଆଜିଠାରୁ ଚାନ୍ଦିପୁର ଆଇଟିଆର୍ରୁ ସିରିଜ୍ ପରୀକ୍ଷାମୂଳକ ଉଡ଼ାଣ। ଆଜି 10ଟା 34 ସମୟରେ ଏଲ୍ଆର୍ସାମ୍ର ସଫଳ ପରୀକ୍ଷଣ ହୋଇଛି। ତେବେ 27ରୁ 30 ତାରିଖ ମଧ୍ୟରେ ଏକ୍ସପେରିମେଣ୍ଟାଲ ଫ୍ଲାଇଟ୍ ଟ୍ରାଏଲ୍ ପରୀକ୍ଷଣ କେନ୍ଦ୍ର ଏଲ୍ସି 3ର 2.5 କିଲୋମିଟର ପରିଧି ମଧ୍ୟରେ ବସବାସ କରୁଥିବା ସ୍ଥାନୀୟ ଜନସାଧାରଣଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ 7000 ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଛି। ଅସ୍ଥାୟୀ ଶିବିରକୁ ଆସୁଥିବା ଲୋକଙ୍କୁ ନିଜ ସାଙ୍ଗରେ ଜରୁରୀ ଔଷଧ ଏବଂ ଖାଦ୍ୟ ଆଣିବା ପାଇଁ ସଚେତନ କରାଯାଇଛି। ଅସ୍ଥାୟୀ ଶିବିର ନିକଟରେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ବିଭାଗକୁ ଏବଂ ଆପାତକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ମହଜୁଦ ରଖାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଅସ୍ଥାୟୀ ଶିବିର ନିକଟରେ ଆମ୍ବୁଲାନ୍ସ ଓ ଡାକ୍ତରୀ ଟିମ୍ ମୁତୟନ କରାଯାଇଛି।
ତରଫରୁ ଦିଆଯାଇଛି ଲୋକମାନଙ୍କୁ ଉଠାଇବା ପାଇଁ, କିଛି ଲୋକଙ୍କୁ କୁହାଯାଇଛି। ସେଥିପାଇଁ ଆମେ ଲୋକଙ୍କୁ ସଜାଗ କରାଯାଇଛି। ପ୍ରଶାସନିକ ତରଫରୁ ଯାହା କୁହାଯାଇଥିଲା ଯେମିତି ଲୋକମାନଙ୍କୁ ଆଣିବା ପାଇଁ, ସେ ବ୍ୟବସ୍ଥା ଲାଗି ପଡ଼ୁଛି। ଯେତେ ଏ ଏରିଆରେ ଯେଉଁ ତିନିଟି ଭିଲେଜ୍ ଅଛି, ସେ ଏରିଆ ଲୋକମାନଙ୍କୁ ଆମେ ସ୍ଥାନାନ୍ତରଣ ଚାଲିଛି, ବର୍ତ୍ତମାନ କରିଚାଲୁଛୁ। ଯଦୁକଷା ପାହି ଏରିଆରେ ଯେତିକି ରହିଲେ, ଆମର ଲୁଣା ପାହି, ସେ ଏରିଆରୁ ଲୋକମାନଙ୍କୁ ଆମେ ନେଇକି ଆସୁଛୁ। ଏଠି ଆମର ପାନୀୟ ଜଳ ର ବ୍ୟବସ୍ଥା କରାଯାଇଛି। ଖରା ଫରା ରହିବା ପାଇଁ ଆମର ଯେମିତି ବାତ୍ୟାସ୍ଥଳୀ ରହିଛି, ପ୍ଲସ୍ ଟେମ୍ପୋରାରୀ ଆମର ଟେଣ୍ଟ ବି ଆରେଞ୍ଜମେଣ୍ଟ କରୁଛି। ଲୋକମାନେ ରହିବେ ଏବଂ ତାଙ୍କର ପାରିଶ୍ରମିକ ଯାହା ଅଛି ତାହା ନେଇକରି ସରିଲା ପରେ ଯେପର୍ଯ୍ୟନ୍ତ ଯାହା ଅଛି ଆମର ଜିଲ୍ଲା ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶ ଦିଆଯାଇଛି, ସେଟା କ୍ଲିୟରାନ୍ସ ହେଲା ପର୍ଯ୍ୟନ୍ତ ରହିବେ।
ସମୟ ଧରି ଲୋକଙ୍କୁ ରଖାଯିବ?
ତେବେ ଆଜିଠାରୁ ଚାନ୍ଦିପୁର ଆଇଟିଆର୍ରୁ ସିରିଜ୍ ପରୀକ୍ଷାମୂଳକ ଉଡ଼ାଣ। 27ରୁ 30 ତାରିଖ ମଧ୍ୟରେ ଏହି ଏକ୍ସପେରିମେଣ୍ଟାଲ ଫ୍ଲାଇଟ୍ ଟ୍ରାଏଲ୍ କରାଯିବ। ପରୀକ୍ଷଣ କେନ୍ଦ୍ର ଏଲ୍ସି 3ର 2.5 କିଲୋମିଟର ପରିଧି ମଧ୍ୟରେ ଯେଉଁ ଲୋକମାନେ ବସବାସ କରୁଥିଲେ, ସ୍ଥାନୀୟ ଜନସାଧାରଣ ଯେଉଁମାନେ ଥିଲେ, ସେମାନଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ହୋଇଛି। ପ୍ରାୟ 7000 ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ହୋଇଛି ଏବଂ ଅସ୍ଥାୟୀ ଶିବିର ନିକଟରେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ସହ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଅଗ୍ନିଶମ ବାହିନୀ ସେଠାରେ ମୁତୟନ ରହିଛନ୍ତି ଆପାତକାଳୀନ ପରିସ୍ଥିତି ପାଇଁ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଅସ୍ଥାୟୀ ଶିବିର ନିକଟରେ ଆମ୍ବୁଲାନ୍ସ ଓ ଡାକ୍ତରୀ ଟିମ୍କୁ ବି ମୁତୟନ କରାଯିବାର ବ୍ୟବସ୍ଥା କରାଯାଇଛି। ପ୍ରାୟ 7000 ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଛି ଏବଂ ଆଜିଠାରୁ ସିରିଜ୍ ପରୀକ୍ଷାମୂଳକ ଉଡ଼ାଣ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜିଠୁ ସିରିଜ୍ ପରୀକ୍ଷାମୂଳକ ଉଡ଼ାଣ ରହୁଛି ଚାନ୍ଦିପୁର ଆଇଟିଆର୍ରୁ। ଅଧିକ ସୂଚନା ଏ ସମ୍ପର୍କରେ କ'ଣ ଆସିପାରୁଛି ଏବଂ ଯେଉଁମାନେ ସ୍ଥାନୀୟ ଲୋକମାନେ ଅଛନ୍ତି ସେଠାକୁ ତାଙ୍କୁ ଅସ୍ଥାୟୀ ଶିବିରକୁ ବର୍ତ୍ତମାନ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ବି ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜିଠୁ 3 ଦିନ ଧରି ପରୀକ୍ଷା ଯୋଉ ରହିଛି ଏକ୍ସପେରିମେଣ୍ଟାଲ ଫ୍ଲାଇଟ୍ ଟ୍ରାଏଲ, ତ 3 ଦିନ ଧରି ଚାଲିବ। ସେଥିପାଇଁ ପ୍ରତିରକ୍ଷା ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତ ହୋଇଛି। କିନ୍ତୁ ଆଜି ପ୍ରଥମ ପରୀକ୍ଷଣ ଯଦି କହିବା, ଏଲ୍ଆର୍ ସାମର ସଫଳ ପରୀକ୍ଷଣ ହେଇଛି। ତାହା 10ଟା 34 ସମୟରେ ଏଲ୍ଆର୍ ସାମର ସଫଳ ପରୀକ୍ଷଣ ହେଇଛି। ଏହି ପରିପ୍ରେକ୍ଷୀରେ ଯୋଉ ପରୀକ୍ଷଣ କେନ୍ଦ୍ର ଏଲସି 3ରୁ ଯୋଉ 1.5 କିଲୋମିଟର, 2.5 କିଲୋମିଟର ପରିଧି ଭିତରେ ବସବାସ କରୁଥିବା ଯୋଉ ବିଭିନ୍ନ ଗାଁ ଗୁଡିକ ଅଛି, ଯଦି ସେଇ ଗାଁ ଗୁଡିକ କଥା ଯଦି କହିବା, ଖୁଡୁପାହି, କୁସୁମୁଳି ପାହି, ଭୀମପୁର ପାହି, ଟୁଣ୍ଟ୍ରା ପାହି, ଜୟଦେବ କସବା ପାହି, ଏହା ସହିତ ସାହାଜା ନଗର ପାହି, ଏଇ ଯୋଉ ଅଞ୍ଚଳର ଯୋଉ ଅବବାହିକାରେ ରହୁଥିବା ଲୋକମାନେ, ପାଖାପାଖି 7000 ଲୋକଙ୍କୁ ଗତକାଲି ଠାରୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଆଲର୍ଟ କରାଯାଇଥିଲା। ଆଜି ସକାଳୁ ସେମାନଙ୍କୁ ଅସ୍ଥାୟୀ ଶିବିରକୁ ଅଣାଯାଇଛି ଏବଂ ସେମାନେ ଅସ୍ଥାୟୀ ଶିବିରରେ ଖାଲି ସେମାନଙ୍କୁ ରହିବା ଅସ୍ଥାୟୀ ଶିବିରକୁ ଅଣାଯାଏ ନାହିଁ। ପ୍ରତିରକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେମାନେ ଯେତେବେଳେ ନିଜ ଘର ଛାଡି ଆସିକି ଅସ୍ଥାୟୀ ଶିବିରରେ ରହିବେ, ସେମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି। ଏହା ସହିତ ସେମାନଙ୍କ ପାଇଁ ଗୋଟେ କିଛି ଧାର୍ଯ୍ୟ ଟଙ୍କା ମଧ୍ୟ କିଛି ସେମାନଙ୍କ ପାଇଁ ମଜୁରୀ ମଧ୍ୟ ଧାର୍ଯ୍ୟ କରାଯାଇଛି। ଏ ସହିତ ଯୋଉ ଗୋରୁ ଗାଈ ମାନେ ମଧ୍ୟ ତାଙ୍କର ରହିବେ, ସେମାନଙ୍କ ପାଇଁ ମଧ୍ୟ ଟଙ୍କାର ବ୍ୟବସ୍ଥା କରାଯାଇଛି। ତେଣୁ 3 ଦିନ ଧରି ଏଭଳି ଯୋଉ ଏକ୍ସପେରିମେଣ୍ଟାଲ ଫ୍ଲାଇଟ୍ ଟ୍ରାଏଲ ଚାଲିବ, ତା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତିରକ୍ଷା ବିଭାଗର ଅଧିକାରୀମାନେ ମଧ୍ୟ ସେଇ ଅଞ୍ଚଳ ମାନଙ୍କରେ ଉପସ୍ଥିତ ଅଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଯେତେବେଳେ ଆଜି ଯେହେତୁ ସଫଳ ଏଲ୍ଆର୍ ସଫଳ ପରୀକ୍ଷଣ ହେଇଛି, ଆସନ୍ତାକାଲି ମଧ୍ୟ ସେଭଳି ପରୀକ୍ଷଣ କରାଯିବ ଏବଂ ଯଦି ରହିବି 29 ତାରିଖରେ ମଧ୍ୟ ସେଭଳି ପରୀକ୍ଷଣ ହବ। ତେଣୁକରି 3 ଦିନ ଧରି ଯୋଉ ପରୀକ୍ଷଣ ଜାରି ରହିବ, ସେ ପାଇଁ ମଧ୍ୟ ପ୍ରଶାସନ ଏବଂ ପ୍ରତିରକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ହେଇଛି କିଭଳି ଭାବେ ଲୋକଙ୍କୁ ଧାର୍ଯ୍ୟ ସମୟରେ ଘରୁ ଅସ୍ଥାୟୀ ଶିବିରକୁ ଅଣାଯିବ ଏବଂ ସେମାନଙ୍କୁ କିଭଳି ଭାବେ ନେଇ ଛଡାଯିବ।
ବିଲକୁଲ, ଲୋକମାନଙ୍କୁ କିପରି ଧାର୍ଯ୍ୟ ସମୟରେ ଅସ୍ଥାୟୀ ଶିବିରକୁ ଅଣାଯିବ ଏବଂ କିଭଳି ସୁରକ୍ଷିତ ଭାବେ ଲୋକମାନେ ସେଠାରେ ରହିପାରିବେ ଅସ୍ଥାୟୀ ଶିବିରରେ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।